ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ଆଜି ବି ମାନେ ଆଡ଼ମିସନ୍ ତ ହେଇଗଲୁ, ତେଣୁ କିଛି ଜିନିଷ ଦେବାର ଥିଲା ତ ଦେଇନୁ। ଆଜି ମା ମାନେ ତ ଯିବେନି, ତ ଆମେ ମାନେ ଯାଉଛୁ ସାଙ୍ଗ ହେଇକି, ଆହୁରି ଅଛନ୍ତି ଆଗରେ। ତେଣୁ ଏବେ ଯିବୁ। ଆମ ମା ଝାଟ ଝୁଟି କରୁଛନ୍ତି। ମୁଁ ଖାଇମି ବୋଲି ଯାଇଥିଲି, ଏମାନେ ସବୁ ମୋର ଭଜା ଭଜା ପକେଇ ଦେଇଛନ୍ତି। ମୋତେ ସେମିତି ଯିବାକୁ ପଡ଼ିବ। ଆଉ ଗୋଟେ ଖୋଳୁ ନେଇକି ଦେଖିବା ତ ବସି ବସି ସକାଳେ କିଛି କାମ ଧନ୍ଦା ନାହିଁ, ଭଲ ଲାଗିଲା ତ ଆରମ୍ଭ କରିଦେଇଥିଲା। ମୋ 5 ଟଙ୍କା ଦେ। ଆରେ ମୋ ପଇସା, ମୋ ପଇସା, ମୋ ପଇସା ମା ମତେ ଦେଇଥିଲେ। ତ ଫାଇନାଲି ଆମେ ଏବେ ଗଲୁ ଆମର ସ୍କୁଲ। ତ ଆସିଲା ପରେ କ'ଣ ଦେଖିବା। ତ ଫାଇନାଲି ମୁଁ ମୋର ସରି ସ୍କୁଲ ଆସିକି ପଳେଇ ଆସିଲିଣି। ସ୍କୁଲ ଆସିଗଲିଣି ବି। ତ ଆସିକି ଟିକେ ଗୁଛା ଗୁଛରେ ଲାଗିଥିଲି, କାହିଁକି ନା ରେଞ୍ଜ ଆସିଥିଲି, ଜିନିଷ ପତ୍ର କିଛି ଭରା ବି ହେଇନଥିଲା ସେଥିପାଇଁ। ଆଉ ଏପଟରେ ମୋ ମା ତ ଜଳସୁ ଯାଇଛନ୍ତି କ'ଣ କାମ ପାଇଁ। ଆଉ ଏପଟରେ ମୋ ମା ରୋଷେଇ କରି ଯାଇଥିଲେ। ମାଛ ଝାଳ ବାଟଣ ସାଙ୍ଗରେ ଆଳୁ, ବାଇଗଣ, ପୋଇଦଣ୍ଟା ଝାଲ ଆଉ ଶାଗ ଚଟଣି। ତ ଆମେ ତିନି ଭଉଣୀ ଡିସିସନ୍ ନେଇଛୁ ଯେ ଅଣ୍ଡା ପୁରା ଟ୍ରେ ଅଛି ମାନେ ଆଉ ଆମେ କ'ଣ ପାଇଁ ଖାଇବୁନି? ଅଣ୍ଡା ତ ନିଶ୍ଚୟ ଖାଇବୁ ଆମେ। ଅଣ୍ଡା ପୁରା ଟ୍ରେ ଆସିଛି। ତେଣୁ ସେ ତାର ଗାଧଉଛି ଆଉ ଜଣେ ତାର, ମୁଁ ମୋର ଗାଧେଇନି, ଗାଧେଇନି। ଆଜି ପୁରା ବେଞ୍ଚ ପୁରା ଖାଇଦେବା। ତ 3ଟା ଟ୍ୟୁସନ୍ ଅଛି, ତାପରେ ଟିକେ ଗଡ଼ତଡ଼ ହେଲା ପରେ ପୁଣି ଟ୍ୟୁସନ୍ ତ ଯିବା ନା। ତ ମୁଁ ଗାଧେଇକି ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର ବସିଲୁ ଖାଇବା ପାଇଁ। ତେଣୁ ଏବେ ତ ଅଣ୍ଡା ଆମଲେଟ୍ ଚୁଲିରେ ମୋତେ କରିବା ପାଇଁ ଦେଇଥିଲେ, ମୋ ଜାହାନ ପୁରା ବିକାଳି ଆଣିଛନ୍ତି ଏମାନେ। ତ ଆଜି ତ ମୋତେ କ'ଣ ତରକାରୀ ସବୁ ଦେଖେଇ ଦେଇଥିଲି, ତ ଖାଇବୁ। ସେ ତ ଗାଧେଇବି ନା, ଆମ ପାଣି ପଳେଇଲା। ଆସିଲେ ଆମେ ବି ଖାଇବୁ, ସରି ଗାଧେଇବୁ, ତାପରେ ଖାଇଦେବୁ ଆମେ। ତ ମାଙ୍କ ତ କେତେବେଳେ ଆସିବେ, ତାଙ୍କୁ ଯେତେବେଳେ ବି ଆସିବେ ଆମେ ଖାଇଦେବୁ ଆଗେ, ପେଟ ଭର୍ତ୍ତି ନାହିଁ, ତାପରେ
ଶାଗ ଭଜା ବାଟି ବସା ତାପରେ।
ତ ଫାଇନାଲି ଆମେ ଆମର ଟ୍ୟୁସନ୍ ତ ପଳେଇଥିଲୁ, ଆଜି ଶନିବାର ଥିଲା, ତ ଟ୍ୟୁସନ୍ ତ ପଳେଇଥିଲୁ। ତ ଟ୍ୟୁସନ୍ ଆସିକି ଆମ୍ବ ବିଛି ବୁଛା ହେଇଯାଇଥିଲୁ। ଆମ୍ବ ଆପଣ ଖାଇଲେ ନା ଖାଇଲେନି ଆଉ କମେଣ୍ଟରେ ଜଣେଇବେ। ଆମ ବସିଲୁ ଆମ୍ବ ଖାଇବା ପାଇଁ। ତ ସିଏ ତାର ଯାଇଛି କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ର ତ କାଟି ପାରୁନାହିଁ ଏବେ, ତ ପଡ଼ିଗଲା। ତାର ଲୁଣ ଲଙ୍କା କ'ଣ ଆଣୁଛି। ରାସ୍ତାରେ ନୂଆ ନୂଆ ରାସ୍ତାରେ ବସିକି ଖାଉଛୁ। ଆଉ ପୁରା ଆମ ପୁରା ମିନ୍ସ ଏକା କି ଖାଇବ ଆସନ୍ତୁ, ପୁରା ଅଲଗା ପ୍ରକାର। ତ ଆମେ ତ ବସିଲୁ ଆମର ଖାଇବା ପାଇଁ, ତ ଦେଖାଯାଉ କ'ଣ ଅଛି। ତ ଫାଇନାଲି ଆମ ଜୁଆ ତ ହେଇଗଲା, ବସିକି ଖାଉଛୁ ଆମେ ବସିକି ପୁରା।
କହିଲୁ।
ପୁରା ଜବରଦସ୍ତ ହେଇଛି। ତ ପୁରା ମେଘ ମେଘ ସମୟ ପୁରା ଆମ୍ବ ଯିବା ପୁରା ମଜା ଅଲଗା। ତ ଖାଇ ଖାଇ ବୁଲୁଛୁ ଆମେ। କିଏ ଖାଇବା ଆସନ୍ତୁ, କିଏ ଖାଇଲେ ନା ଖାଇଲେନି କମେଣ୍ଟରେ ବି ଜଣେଇବେ। ଆମେ ବସିକି ଖାଇଲୁ, ତ ଦେଖାଯାଉ କ'ଣ ଅଛି। ଖିଆ ସରିଲା ପରେ ତମେ ଏପଟରେ ପୁରା ଜଲ୍ଦି ଜଲ୍ଦି ମୋ ମା ତାଙ୍କର ରୋଷେଇବାସ କରୁଛନ୍ତି। କ'ଣ କରୁଛନ୍ତି ତ ମୁଁ 3 ଦିନ ହେଲାଣି କି 4 ଦିନ ହେଲାଣି ଆଣିବି ଆଣିବି କହୁଛି, ତ ମୋ ମା ଆଣିକି ବି ଦଉନାହାନ୍ତି। ଆଜି ଫାଇନାଲି ଯିବା, ମୁଁ ଆଣିକି ଆସିମି। ତେଣୁ ଆଜି ତାର ଜଲ୍ଦି ବାହାଘର ହେଇଯିବ ବୋଲି ତାକୁ ରୋଷେଇବାସ ଶିଖାଉଛି। ଏ ମଜା ଆଗେ ଯିବୁ ତାକୁ ରୋଷେଇବାସ ଶିଖାଉଛି ଚୁଲିରେ ପୁଣି ତାକୁ ରୁଟି ଉଲ୍ଟି ବାଟରେ। ଡିମା ଖୋଲାଣି ମତେ ଖାଲି ଚାହିଁତା।
ନଦୀ ନେଇକି ପାଠ ପଢୁଛି।
କିସ ହେଲା? ତାପରେ ମୋ ମା ରୁଟି ବେଲୁଛନ୍ତି, ସେ ତାର ସେଙ୍କୁଛି। ଆଉ ଆମେ ବାପ ଝିଅ ବସିକି କଥାବାର୍ତ୍ତା ଚାଲିଛୁ। ଆଉ ଯିବୁ ବୋଲି ମୁଁ ଆଉ ବାହାରୁନି, ଆମର ବସିଛି। ତ ଏବେ ଯିବି ମୋର ବାହାରିବା ପାଇଁ। ତ ବେଶୀ ବାଟକୁ ଯାଉନୁ, ବାସ୍ ଏଇଠିକାର ଛୋଟିଆ ମୋଟିଆ ଜିନିଷ ଆଣିବା ପାଇଁ। ତ ଦେଖାଯାଉ କ'ଣ ଅଛି। ତ ଫାଇନାଲି ଘରେ ଆସିକି ତ ଆମେ ପହଞ୍ଚିଗଲୁ। ତେଣୁ ଦେଖାଉଛି ତାର ସୁନାରେ ଆଜି ବନା ହେଲା ମୋର। ତେଣୁ ଆହୁରି କିଛି ବହୁତ ବହୁତ ବନେଇବାର ଥିଲା, ତେଣୁ ଆଜି ରାତିରେ ପଡ଼ିଲା, ପୁଣି କାଲିକି ଯିବୁ ବନେଇବା ପାଇଁ। କାଲି ଆଜି ବନେଇବାର ଅଛି, ତ ଆଜି ସୁନା ନାକଫୁଲ ବନା ହେଲା ଆମର।
ଥଣ୍ଡା ମୋମୋ ସବୁ ଘିନିକା ସେ ଖାଉଛନ୍ତି। ସବୁ ତାଙ୍କର ବସିଛନ୍ତି, ଆମେ ଆମର ଖାଉଛୁ। ତ ମୋର ମନ ପୁରା ଆଜି ଖୁସି। ସୁନା ଖବର ବି ବନା ହେଲା। ତେଣୁ ଦେଖାଯାଉ ଆଗକୁ କ'ଣ ଅଛି। ଏବେ ଆମେ ବଜାଇଛୁ ଖାଇବା ପାଇଁ। ତେଣୁ ପୁଣି ଭାତ ବି ଖାଇଲୁ ଆଜି ରାତିରେ, ଆଉ ରୁଟି କି ଖାବ। ମାନେ ମାମା ତେଲ ଦେଇକି ବନେଇନାହାନ୍ତି, ଶୁଖିଲା ବନେଇ ଦେଇଛନ୍ତି। ଆଉ ମୋ ମାର ତେଲ ଫେଲ ନାହିଁ ତ ବନେଇ ଫନେଇ ହେବନି, ତ ସେ ଶୁଖିଲା ଖାଉ। ଆଉ ପୁଣି ଖାଉଛୁ। ମୋ ମା ବାପା ତ ଖାଉଛନ୍ତି କ୍ଷୀର ରୁଟି। ମୋ ବାପାଙ୍କ ହାତରେ ଆଜି ତ ପଇସା ପଳେଇଲା, ମୋ ବାପାଙ୍କ ହାତରୁ ଯାଇନାହିଁ, ତେଣୁ ସବୁ ଥିଲା ଜିନିଷ ସେଟା ଦେଇକି ତ ବନାଇଛି। ଆଉ ହଁ, ମୋ ବାପା ମନ ପୁରା ଦୁଃଖ। ଆଉ ତେଣୁ ପୁଣି କାଲି ହବ ଖର୍ଚ୍ଚ। ହି ହି, ହଁ ହବ, କାଲି ନିହାତି ଭାବରେ ହବ ଦି ଭଉଣୀକା ନା ମା?
ଏଠି କହୁଛୁ, ସେଠି ତ ମାମୁଁ ଅଜା ଚିଡୁଥିବେ ହେଲା।
ତେଣୁ ଏପଟରେ ଖିଆଯିବା ବି ଚାଲିଲା।
ଖାଲି କହିବେ।
ତ ଫାଇନାଲି ଆମର ଖିଆପିଆ ସରିଲା ଏବେ। ତ ଆମେ ଗଲୁ ଆମ ଶୋଇବା ପାଇଁ। ତ ମୋ ବାପାଙ୍କର ଗରମ ହେଉଛି ବୋଲି ସେ ତାଙ୍କର ଏଇଠି ଶୋଉଛନ୍ତି। ଆଉ ଆମ ଘରେ ତ ଶୋଉନାହାନ୍ତି, ତ ନହେଲେ ମା ତିନି ଝିଅ ଶୋଉଛୁ। ମୋ ମା ତ ଏଠି ଅଣ୍ଠା ବୁଲାବୁଲି କରୁଛନ୍ତି ଆଉ ସବୁ ତାଙ୍କର ଶୋଇଛନ୍ତି ଯାଇକି। ଆଉ ତେଣୁ ଆଉ ଆମର ଅପେକ୍ଷା କ'ଣ ପାଇଁ କରିବା ଯେ, ତେଣୁ ଆମେ ବି ଗଲୁ ଆମର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।